ନ୍ୟୁଜ୍ରେ ସ୍ୱାଗତ। କରୋନା ଲକଡାଉନର କେତେ କେତେ ଦରଦ, କିନ୍ତୁ ସେ ଦରଦ ଆମର ନିଜର ଲାଗି ଅଛେ। ଶାସନ ପ୍ରଶାସନ ଆମର ଲାଗି ଏତେ ଚିନ୍ତାରେ, ଆଉ ଓଡ଼ିଶା ଶାସନ ପ୍ରଶାସନ ସଚେତନତାରେ ପ୍ରଥମ ସ୍ଥାନରେ ଅଛେ। କିନ୍ତୁ ଓଡ଼ିଶାର ବାହାରେ ପଢ଼ୁଥିବା ଅନେକ ଛାତ୍ର ଅତି ଶୋଚନୀୟ ଅବସ୍ଥାରେ ଅଛନ୍। ଦେଖୁନ୍, ଶୁଣୁନ୍ କୋଟା ରାଜସ୍ଥାନରେ ଫସି ଯାଇଥିବା ଛାତ୍ରଙ୍କର ଗୁଲଗୁଲା। ସରକାରକେ ଆମର ଅନୁରୋଧ ଯେ ଏହି ଦିଗରେ ଶୀଘ୍ର ଧ୍ୟାନ ଦେବେ। ଧନ୍ୟବାଦ, ଜୁହାର।
Hello guys, this is Pooja Agarwal और मैं यहाँ कोटा, राजस्थान में पढ़ रही हूँ। आई थी यहाँ पे मेडिकल कोचिंग करने के लिए। मेरा घर बांकीपाली, डिस्ट्रिक्ट सुबर्णपुर। मेरे पापा का नाम भागीरथी अग्रवाल, मम्मी का नाम अनीता अग्रवाल। मेरा तो ट्रेन का टिकट हुआ था लॉकडाउन से पहले कि मैं घर चले जाऊँ, लेकिन लॉकडाउन के चलते वो ट्रेन कैंसिल हो गया, क्योंकि उस दिन रात का ही था। और फिर हमें पता भी नहीं था कि लॉकडाउन होने वाला है, तो हम घर भी नहीं जा पाए। अब यूपी के, एमपी के, छत्तीसगढ़ के, उत्तराखंड के धीरे धीरे सारे बच्चों को यहाँ से इवैक्यूएट किया जा रहा है और मेरा हॉस्टल ऑलमोस्ट खाली हो चुका है। उसका वीडियो मैं ऑलरेडी भेज चुकी हूँ। अभी मैं बस गवर्नमेंट से यही रिक्वेस्ट करती हूँ कि प्लीज़ मुझे यहाँ से ले जाए यार। वैसे भी इतना मेंटल डिप्रेशन हो रहा है, ना खाना पीना ढंग का मिल रहा है, ना कुछ हो पा रहा है। पढ़ाई तो हो ही नहीं पा रही है, बहुत दूर की बात है। और अगर गवर्नमेंट यहाँ पे बस नहीं भेज पा रहा है, येस, क्योंकि बहुत ज़्यादा डिस्टेंस हो रहा है, I can understand, at least मेरे पेरेंट्स को परमिशन दे देता कि मैं यहाँ से, मेरे पेरेंट्स खुद पर्सनल कार से आ जाए और मैं यहाँ से जा पाऊँ। Please, I need some help यार, otherwise I can't survive here any more.
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ମେଘନାଥ ବାରିକ। ମୁଁ କୋଟା ଆସିଥିଲି ମେଡ଼ିକାଲ ପାଇଁ କୋଚିଂ ନେବାକୁ ଆଣ୍ଡ ଏଠି ଆମେ ସବୁ ଫସି ସାରିଛୁ। ଏବେକା ଭିତରେ ୟୁପି ଗଭର୍ଣ୍ଣମେଣ୍ଟ ତାଙ୍କର ପିଲାମାନଙ୍କୁ ଏଠୁ ଇଭାକୁଏଟ୍ କରିସାରିଲାଣି ଆଉ ଏବେ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଆଉ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବି ପ୍ଲାନିଂ କରୁଛନ୍ତି କି ତାଙ୍କର ପିଲାମାନଙ୍କୁ ଏଠୁ ନେଇଯିବାକୁ। ବଟ୍ ଏଯାଏଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ଷ୍ଟେପ୍ ନେଉନି। ଆମେ ଏଯାଏଁ ବି ଜାଣିନୁ କି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, because ସେମାନେ ଏଯାଏଁ କିଛି ରେସ୍ପଣ୍ଡ ହିଁ କରୁନାହାନ୍ତି। ତ ଆମେ ସବୁ ହୋପ୍ ଛାଡ଼ିଲୁଣୁ ଆଣ୍ଡ ଆରାଉଣ୍ଡ ଏଇଟା ହବ ଆରାଉଣ୍ଡ ୱାନ୍ ୱିକ୍ ହବ that we have been tweeting. ଆମେ ବହୁତ ସାରା ଟ୍ୱିଟରରେ ଟ୍ୱିଟ୍ କରୁଛୁ, ତାଙ୍କୁ ପର୍ସନାଲି ବି ମେସେଜ କରୁଛୁ, ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଯେଉଁଟାକି ଆମେ ଇଣ୍ଟରନେଟ୍ରୁ ପାଇଛୁ, ସେଥିରେ ବି ଆମେ ତାଙ୍କୁ ଟ୍ୱିଟ୍ କରୁଛୁ ଆଉ ମେସେଜ କରୁଛୁ, ବଟ୍ ସେମାନେ ଏଯାଏଁ କିଛି ନେସେସରି ଷ୍ଟେପ୍ ନେଇନାହାନ୍ତି। ଆମେ ଏଠି କିଛି ଖାଇବାକୁ ପାଉନୁ ଆଉ ଯାହା ବି ଖାଇବାକୁ ପାଉଛୁ ବହୁତ ୱର୍ସ ପାଉଛୁ। ଆଉ ଏଇଟା ମୋର personal request, not from me, ବହୁତ ସାରା ଓଡ଼ିଆ ପିଲା ଏଠି ଫସିକି ଅଛନ୍ତି ଯେଉଁମାନେ ନା ଖାଇବା ପାଉଛନ୍ତି, ନା କିଛି ନେସେସରି କମୋଡିଟିଜ୍ ତାଙ୍କ ପାଖରେ ଆଭେଲେବଲ୍ ଅଛି, ନା କିଛି ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ଆପଣ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ କି ପ୍ଲିଜ୍ ପ୍ଲିଜ୍ ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆମେ ଏଠି ରହିପାରୁନୁ, ବହୁତ ମେଣ୍ଟାଲ ଷ୍ଟ୍ରେସ୍ ଲାଗୁଛି, ବହୁତ ପ୍ୟାନିକ୍ ହେଇସାରିଲୁଣୁ ଆମେ। ଆଉ ୟା ପରେ ଆମେ କ'ଣ କରିବୁ ଆମେ ଜାଣିନୁ। ଯଦି ଏମିତି ହେଇକି ଚାଲିଲା, ଦେନ୍ ଆମେ ଫୋର୍ସ ସବୁ କିଛି ନା କିଛି ଷ୍ଟେପ୍ ନେବାକୁ। ମୁଁ ଜାଣିନି ସେଟା କ'ଣ ହବ, but thank you so much.
Myself Ashish Raj Tripathi, Allen କୋଟାରେ ପଢ଼ୁଛି 2020 NEET preparation ପାଇଁ। କଥା ହେଲା ଯେ ଏପଟେ କୋଭିଡ଼-19 ପାଇଁ ଏବେ ଲକଡାଉନ୍ ହେଇଯାଇଛି, ଫଳରେ ହଷ୍ଟେଲର କୌଣସି ପ୍ରକାର ଫ୍ୟାସିଲିଟି ନାହିଁ କି ଆମେ ବାହାରକୁ ବି କେଉଁଠିକି ଯାଇପାରୁନି। ତା ଛଡ଼ା ବହୁତ ଅଧିକ ମେଣ୍ଟାଲି ଡିପ୍ରେସ୍ ଅଛୁ। ତାହା ମୋ ପଢ଼ା ଉପରେ ବହୁତ ଟିକେ ହ୍ୟାମ୍ପର୍ କରୁଛି। ତେଣୁ ଆମେ ଆମ ଗଭର୍ଣ୍ଣମେଣ୍ଟକୁ ଅପିଲ୍ କରୁଛୁ ଯେ ଆମକୁ ଜଲ୍ଦି ରେସ୍କ୍ୟୁ କରିକି ଓଡ଼ିଶାକୁ ନେଇଯିବାକୁ। ଆଉ କାଲି ୟୁପି ଗଭର୍ଣ୍ଣମେଣ୍ଟ, ଆଜି ଉତ୍ତରାଖଣ୍ଡ ଆଉ ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ ବି ତାଙ୍କ ପିଲାଙ୍କ ଲାଗି ବସ୍ ପଠାଇଛନ୍ତି। ତେଣୁ ଆମ ଗଭର୍ଣ୍ଣମେଣ୍ଟକୁ ଆମେ ଅପିଲ୍ କରୁଛୁ ଯେ ଆମକୁ ଶୀଘ୍ର ନେବା ଲାଗି।
ନମସ୍କାର, ମୋ ନାଁ ହେଲା ଜ୍ଞାନରଞ୍ଜନ ପ୍ରଧାନ। ମୁଁ ଓଡ଼ିଶାରୁ କୋଟା ଆସିଥିଲି ଆଇଆଇଟି ପାଠ ପଢ଼ିବା ପାଇଁ, କିନ୍ତୁ ଏବେ କିଛି ଦିନ ହେଲା କୋଟାର ଅବସ୍ଥା ଅତ୍ୟନ୍ତ ସାଂଘାତିକ। ସେଇ କାରଣରୁ ହଷ୍ଟେଲରେ ରହୁଥିବା ଅଧିକରୁ ଅଧିକ ପିଲା ଏବଂ ତା'ର ଷ୍ଟାଫ୍ ମେମ୍ବରମାନେ ନାହାନ୍ତି। ସେଇ କାରଣରୁ ଆମକୁ ଖାଇବାର ବି ଏବଂ ଅନ୍ୟ ପ୍ରକାର ବି ଅସୁବିଧା ହେଉଛି। ଏବଂ ମୁଁ ଓଡ଼ିଶା ସରକାର ପାଖକୁ ପହଞ୍ଚିବାର ଯେତେ ବି ଉପାୟ ଥିଲା ସବୁ ଚେଷ୍ଟା କଲି, କିନ୍ତୁ କିଛି ବି ଫଳ ମିଳିଲାନି ଏବଂ ଆଗାମୀ ଦିନରେ ଆହୁରି କଷ୍ଟ ବଢ଼ିପାରେ। ସେଥିପାଇଁ ଏଇ ଡରରୁ ନା ପାଠ ବି ପଢ଼ି ହେଉଛି ନା କିଛି, ଏବଂ ସାହାଯ୍ୟ କରିବା ପାଇଁ କେହି ବି ନାହାନ୍ତି। ଏବଂ ମୁଁ ଭାବୁଛି କି ଏଇ ଅସୁବିଧା କେବଳ ମୋର ନାହିଁ, କୋଟାରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର। ସେଥିପାଇଁ ମୋର ଓଡ଼ିଶାବାସୀଙ୍କୁ ବହୁତ ନିବେଦନ କରୁଛି କି ଏଇ ଭିଡ଼ିଓକୁ ଏତେ ଭାଇରାଲ୍ କରନ୍ତୁ କି ନବୀନ ସରକାର ପାଖରେ ପହଞ୍ଚୁ ଏବଂ ଓଡ଼ିଶାର ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କୋଟାରୁ ଓଡ଼ିଶା ନେବାର ବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ।
मेरा नाम रिशु है और मैं बरगढ़, उड़ीसा का हूँ और फिलहाल मैं कोटा राजस्थान में आईआईटी का प्रिपरेशन कर रहा हूँ और लॉकडाउन की वजह से यहाँ फंस गया हूँ। मेरे ऐसे काफ़ी स्टूडेंट्स उड़ीसा के हैं जो यहाँ फंस गए हैं। हम सब घर जाना चाहते हैं। आप सभी को पता है कोरोना वायरस की केसेस बहुत फैल रही है। कोटा में भी अप्रॉक्स 90 केसेस आ चुकी हैं और हम सारे स्टूडेंट्स जो यहाँ फंस गए हैं उड़ीसा से, वो हम सब घर जाना चाहते हैं। तो हमारा उड़ीसा गवर्नमेंट से रिक्वेस्ट है, श्री नवीन पटनायक जी से रिक्वेस्ट है कि हम सबको जल्द से जल्द घर पहुंचाया जाए। हमारे बरगढ़ के एमएलए श्री देवेश आचार्य जी से भी रिक्वेस्ट है कि वो हमारा ये मैसेज श्री नवीन पटनायक जी तक पहुंचाएं।